ଚିକେନଟା ଭଲ ଅଛି।
40 ଟଙ୍କା, 40 ଟଙ୍କା ନା କେତେ? 30 ଟଙ୍କା କେଜି କୁନ୍ଦୁରି। ହାଟଟା ଦେଖନ୍ତୁ, କେଡ଼େ ବଡ଼ ହାଟଟା ଏଇଟା। ଆହୁରି ଅଛି, ଭିତରକୁ ବି ଅଛି। ଜିତେ ସେମାନେ କ'ଣ ଏକ୍ସରସାଇଜ କରୁଛନ୍ତି ନା କ'ଣ? ଓଲଟା ଓଲଟା ଆସୁଛନ୍ତି। ଖେଳ ହେଇନି, ଓଲଟା ଓଲଟା ଆସୁଛନ୍ତି। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ସିଏ ଜିତ୍, ମୁଁ ଦେବୀ ପ୍ରସାଦ। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସଟି। ଚାଲନ୍ତୁ, ଆଜି କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଚାଲନ୍ତୁ। ଆଉ ବରା ଚପ୍ ହେରିକା ନେବୁ?
ଖାଇବ ଯଦି ଖାଇଦେବ।
ଖାଇଦେବା ଟିକେ ଆଉ ଦୁଇ ଦୁଇଟା କରି। ଆଉ ହଉ ଆଣେ। ବହୁତ ଦିନ ପରେ ଆମେ ପୁଣି ଥରେ ହାଟକୁ ଆସିଲୁ।
ଆଜି ରାତି ବେଶୀ।
ରାତି ବେଶୀ ହେଇଗଲାଣି, 8ଟା ବାଜିଲାଣି। ଆଉ ଶୀତ ଦିନ ରାତି, ଆଉ ଶୀତ ଦିନରେ ପରିବା ଶସ୍ତା ହେଇଥିବ ଭାବିକି ଆସିଛେ। ଦେଖିବା ଆଜି କେମିତି ରେଟ୍ ଫେଟ୍ ରହୁଛି, ଦେଖିବା। ଆଉ ଆମେ ଆସୁ ଆସୁକା ଟିକେ ଦେଖେଇବି ସେ ଦୋକାନ। ସେ ଦୋକାନରେ ଆମେ ବରା କିଣିବାକୁ ଯାଉଥିଲୁ, ବରା ଆଳୁଚପ ହେରିକା। ତା ଭିତରେ ପୁଳାଏ ପୋକ ପଡ଼ୁଛନ୍ତି, ଲାଇଟ୍ ପୋକ ପଡ଼ୁଛନ୍ତି। ସେ ଆମକୁ ଦେଉଛି କିଛି ନାହିଁ ବୋଲି କହି ଆମେ ସେଇଠୁ ଥୋଇ ଥାଇ ଥାଇ ପଳେଇ ଆଇଲୁ। ହଉ ଚାଲନ୍ତୁ ଯିବା ଆଉ ହାଟ ବୁଲିକି ଆସିବା। ଆଉ ଆଜି ଟିକେ ଚା ପିଇଦେବା, ଚା ପିଇ ଦେଇକି ଯିବା, ଫ୍ରେଶ୍ ହେଇଯିବା ଟିକେ। ଆଉ ଚାଲନ୍ତୁ।
ଆଉ ଥଣ୍ଡା ପାଗରେ ଆସିଛି ହାଟକୁ। ଆଗ ଚାଟା ପିଇଦେବ, ଫ୍ରେଶ୍ ହେଇଯିବ, ତାପରେ ଆମେ ଯିବା ହାଟ କରିବା ନା କ'ଣ? ଜିତିକି ଭୋକ ହେଲାଣି, ସନ୍ଧ୍ୟା ଆଉ ଖାଇନି କିଛି ସନ୍ଧ୍ୟାବେଳେ, ଆଉ ଖାଇବା। ଆଉ ଚା ପିଆ ସରିଲା। ଟେଷ୍ଟି ଚାଟା, ଏପଟରେ ବଢ଼ିଆ ଚା ହୁଏ। ଚାଲ ଆମେ ଯିବା ଏବେ ହାଟ କରିବା। ଆଉ
ପ୍ରବଳ ଭିଡ଼ ଆଜି, ବେଳ ହେଲାଣି ଜୋରେ, 8ଟା 8:30 ବାଜିଲାଣି। ଚାଲନ୍ତୁ ଯିବା। ଏଠି ଫାଷ୍ଟ ଦୋକାନ ବହୁତ ବଟକା ପକେଇଛନ୍ତି। ଏଇଠୁ ନେ, ଏଇଠୁ ନେ, ଏଇଠୁ ବାଇଗଣ ଫାଇଗଣ ସବୁ କ'ଣ ନେବ? ଆଉ ବାଇଗଣ କେଜି 40, ପୋଟଳ କେଜି 40। ଆଉ ନେଇଯାଅ ବାଇଗଣ ପୋଟଳ। ବାଛିଲା ବାଇଗଣ ଦେଖିକି ନେ, ପୋକ ପୋକ ଥିବ।
କ୍ୟାପ୍ସିକମ୍ କେତେ କି?
80 ଟଙ୍କା କେଜି।
ସେ ସେଇଆ କହୁଥିଲା।
ପ୍ରବଳ ଭିଡ଼। କ'ଣ ନେବୁ?
କଲରା କେତେ କି?
ହଁ, ଭୋଜି କରୁଛୁ।
କଲରା ଅଛି, କଲରା କେଜି 40 ଟଙ୍କା। ଆଉ ନେଇଯା ତାକୁ, ଗ୍ରୀନ୍ ଗ୍ରୀନ୍ ଦେଖିକି ନେଇଯା। ନହେଲେ ଅଧ କେଜି ନେବୁ ଯଦି ନେଇଯା। ଏସବୁ ବିଭିନ୍ନ ପ୍ରକାର ପତ୍ର, ଶାଗ, ଆମ୍ବ ଡାଳ ହେରିକା ସେଗୁଡ଼ା ସବୁ। ଏଇଟା ହେଲା ଆମର ହାଟଟା। ହଁ, ଏଠି 60।
କଲରା।
ଭଲ ବାଇଗଣ ରଖିଛନ୍ତି। ବାଇଗଣ କେତେ ପଚାରୁନୁ? କଲରା 60। ଆମ୍ବ ହେରିକା ଆଇଲାଣି ଡିସେମ୍ବର ମାସରେ। କ୍ୟାପ୍ସିକମ୍ ପଚାରୁନୁ ଏଠି କେତେ? ଭାଇ, କ୍ୟାପ୍ସିକମ୍ କେତେ? 60 ଟଙ୍କା କେଜି।
କୋବି?
କ୍ୟାପ୍ସିକମ୍ 60 ଟଙ୍କା କହୁଛନ୍ତି, ନଉନୁ। ବାଇଗଣ ଭାଇ, ବାଇଗଣ କେତେ?
ବାଇଗଣ 50 ଟଙ୍କା।
ଏଇ କଲରା ନେଇଯିବା। ଆମର ତ କାଲି ତ ହବନି, ପହରଦିନକୁ କହୁଛନ୍ତି ଅଧ କେଜି 30, 20 ଟଙ୍କାରେ ନେଇ ଖାଇବା କଥା ଥରେ ଅଧେ।
କଲରା ଏଠୁ ନେଇଯିବା। କଲରା କେତେ? କଲରା ଅଧ କେଜି 40, ମାନେ 60 ଟଙ୍କା କେଜି। ଆଉ ଆମର ବାଛିଦେଲୁ। ହଉ।
ଏ ଟମାଟୋ ଦେଶୀ ଟମାଟୋ।
ବାଇଗଣ 60 ଟଙ୍କା।
ଟମାଟୋ ଦେଶୀ।
ଦେଖିବା କ'ଣ କେମିତିଆ ରହୁଛି ବାଇଗଣ।
ବିନି ଅଧା କିଲୋ 30।
କୁନ୍ଦୁରି କେତେ?
ଭାଇ, ପୋଟଳ କେତେ? ପୋଟଳ ଭାଇ।
40 ଟଙ୍କା ଦେଇ କୁନ୍ଦୁରି। ବାଇଗଣ, ବାଇଗଣ ନେ, କୁନ୍ଦୁରି କାଇଁ ନବୁ? ହଉ।
ପୋଟଳ।
40 ଟଙ୍କା, 40 ଟଙ୍କା ନା କେତେ? 30 ଟଙ୍କା କେଜି କୁନ୍ଦୁରି। ପୁରା ହାଟଟା ଦେଖନ୍ତୁ, କେଡ଼େ ବଡ଼ ହାଟଟା ଏଇଟା। ଆହୁରି ଅଛି, ଭିତରକୁ ବି ଅଛି। ଯା କୁନ୍ଦୁରି ନେଇ ଆ। ବାଇଗଣଟା କେତେ?
କେଜି।
ଏ ବାଇଗଣଟା କେତେ?
ଅଧ କେଜି 20 ଟଙ୍କା।
ଏଇଟା କେଡ଼େ ବଡ଼ କଣା ହେଇଛି। ଏଇ ବାଇଗଣଟା 40 ଟଙ୍କା। ବାଇଗଣଟା ପୋକରା ବାଇଗଣଟା, ଆଉ କୋତରା ଗୁଡ଼ାକ। ଆଉ ଦେଖିକି ଆଣ ଅଧ କେଜି। ଆଗକୁ ଯିବା ଚାଲନ୍ତୁ। କ'ଣ ହେଲା? ହଁ, ଏ ତା ଭିତରେ କ'ଣ ଥିବ? ଅଦା, ରସୁଣ, ନଡ଼ିଆ, ମଞ୍ଜା, ଅମୃତଭଣ୍ଡା। ହେଲା, ସେପଟେ ଭିତରେ ଦେଇକି ଯିବା। ମୂଳା 2 ବିଡ଼ା 30। ନିଅ 2 ବିଡ଼ା, ଛୋଟ ଛୋଟ ବିଡ଼ା। ଆଉ ସେପଟରେ ଆମର ମାଛ ଟିକେ ନେଇକି ଯିବା। କ୍ୟାପ୍ସିକମ୍ କେତେ କହୁଥିଲ ଭାଇ? 60 ଟଙ୍କା, ଅଧ କେଜି ନେଇଯା। କ୍ୟାପ୍ସିକମ୍ 60 ଟଙ୍କା। କଦଳୀ 3ଟାକୁ 25 ଟଙ୍କା, 20 ଟଙ୍କାରେ ରାଜି ହେଲେ। ଆଉ ଚୁଡ଼ା 10ଟା ଗଲା। ଆଉ ଏଇଟା ହେଲା ହାଟ ଭିତର। ଏଠି କଖାରୁ, ଏଠି କଖାରୁ ନଉନୁ। ହାଟ ଭିତର। ଏଠି ଭଲ ଭଲ ତାଜା ପରିବା ଭିତରେ, ଅଧିକ ପଇସା, ତାଜା ପରିବା। ଆଉ 10 ଟଙ୍କାର କଖାରୁ ଦିଅ। ଶିମ୍ବ କେତେ ଭାଇ? 250କୁ 30 ଶିମ୍ବ। ଆଉ 10 ଟଙ୍କାର କଖାରୁ ଦିଅ। ଏପଟରେ ବି ଦୋକାନ ଅଛି। ଆମେ ଚାଲ ବାହାରି ଯିବା। ଆଉ ଆମର ସବୁ ହେଇଗଲା ନାଇଁ? ଚାଲ। ଶାଗ 5 ବିଡ଼ା 20 ଟଙ୍କା ନେଇଯା।
ଭଲ ଟିକେ ଦେଖିଦିଅ।
5 ବିଡ଼ା 20 ଟଙ୍କାରେ। ବାହାର ଚାଲ। ବାହାରକୁ ବାହାରିଗଲୁ। ବାହାର ଚାଲନ୍ତୁ, କ'ଣ ଷ୍ଟ୍ରିଟ୍ ଫୁଡ଼୍ ଅଛି ଟିକେ ଏକ୍ସପ୍ଲୋର କରିବା। ଏଠି ଆମର ଷ୍ଟ୍ରିଟ୍ ଫୁଡ଼୍ ସବୁ। କ'ଣ ଖାଇବ? ଚାଲ। ଚାଟ୍ ବାଲା କୁଆଡ଼େ ପଳେଇଲାଣି ନା ଅଛି ସେଠି? ଚାଟ୍ ଟିକେ ହଉ, ଚାଟ୍ କରିକି, ହଁ, ଏ ଟିକେ ଚାଟ୍ କରିବା। ଆମ ଚାଟ୍ ବାଲା ଖାଇକି ଯିବା।
ଚାଟ୍ରେ ପୋକ ଫୋକ ଥିବେ ବୋଲି ଆମେ ପଳେଇଲୁ। ମୋମୋ କିଙ୍ଗ, ଏଠି ମୋମୋ ଖାଇବ। ଷ୍ଟିକ୍ ଫିକ୍ ହେରିକା ମିଳୁଛି। ଭେଜ୍ ମୋମୋ ଦରକାର ଆମର।
ଆଜି ଏଠି ଆମର ମୋମୋ ଖାଉଛି। ଆଁ ହଉ, ଖାଅ ଆଉ।
କେମିତି ଲାଗୁଛି?
ଗରମ, ଧୀରେ ଧୀରେ। ହଁ, ଆଉ ଖା, ହଉ ମୋମୋ ଖାଅ।
ଟିକେ ଛଣାଛଣି ଆଇଟମ୍ ଟିକେ ନ ନେଲେ ଭଲ ଲାଗିବନି। କେତେ ପଇସା? 50 ଟଙ୍କାର ଛଣାଛଣି ଆଇଟମ୍ ନେଲୁ। ଏଠି କ'ଣ ଲଡୁ ନେବ ନା କ'ଣ? ଆଁ, ଆମର ହେଇଗଲା, ଚାଲନ୍ତୁ ଫେରିକି ଯିବା। ଆଁ, 30 ଟଙ୍କା କେଜି। ହଉ ଚାଲ ଆଣ। ଆଉ କ'ଣ ବାହାରି ଯିବା? ହଉ ଚାଲିଯିବା ଆଉ।
ଆଉ ଇଏ ହେଲା ଆମର ଚୁଙ୍ଗୁଡ଼ି ପୋଟଳ ଆଳୁ ତରକାରୀ। ଆଜି ତ ଆମର କ'ଣ ସବୁ ଖାଇସାରିଲେଣି, ରାଇଦ ଫାଇଦ। ଜଲ୍ଦି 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 ଜଲ୍ଦି। ମାଛ ଗୋଟେ ପିସ୍, ଲାଞ୍ଜ ଆଉ ତାର ତରକାରୀଟା ଭଲ ଲାଗୁଛି କହୁଛି ଆଉ ବହୁତ ଦିନ। ହଉ ଖାଅ।
5-7 ମିନିଟ୍।
ଚିକେନଟା ଭଲ ଅଛି।
ଚିକେନ ବିରିୟାନୀକୁ ଚୁଙ୍ଗୁଡ଼ି।
ଆମର ଚୁଙ୍ଗୁଡ଼ି ତରକାରୀଟା କେମିତି ଲାଗୁଛି ତା ବିଷୟରେ କୁହ।
ପୋଟଳ ଆଳୁ। ବଢ଼ିଆ।
କ'ଣ ଚୁଙ୍ଗୁଡ଼ି ପୋଟଳ ଆଳୁ ତରକାରୀ ଖାଇକି ତାରି ଉପରେ ବିରିୟାନୀ ଫିରିୟାନୀ ତ କେତେଥର ଖାଇଲଣି। ଆଜି ଟିକେ ଏତେ ଭୋକ, ରାତି ବି ହେଇଗଲାଣି 11ଟା ପାଖାପାଖି, ସେ ଆଉ ଅନଉନି।
ବାহ।
ଦେଖେ ଦେଖେ, ବଡ଼ ବଡ଼ ଚୁଙ୍ଗୁଡ଼ି ଅଛି ନା? ଖାଲି ତ ତରକାରୀ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଆଉ ପୋଟଳ ଆଉ।
ହଉ।
ଜିତ୍ ପାଖକୁ ଟିକେ ପଳେଇବା। ଜିତର ମାଛ ଖିଆ ସରିଲାଣି? ଇଲୋ, ମାଛ ଥୋଇଛି, ବିରିୟାନୀ ଖାଇଲା। କହିଲାଣି କ'ଣ ମୁଁ ସାଧା ଭାତ ଟିକେ ଗୋଳେଇ ଖାଇବି। ହଉ, ତାକୁ ଟିକେ ସାଧା ଭାତ ଦେଇଦେବା।
ଆଉ ଦରକାର ନାହିଁ।
ପେଟ ପୁରିଗଲା। ହୁଁ, ରଖୁନୁ, ଦେବି ଭାତ।
ମୁଁ ମାଛ ବି ଖାଇବି।
ହଁ।
ଜିତେ, ଏମାନେ କ'ଣ ଏକ୍ସରସାଇଜ କରୁଛନ୍ତି ନା କ'ଣ? ଓଲଟା ଓଲଟା ଆସୁଛନ୍ତି। ଖେଳ ହେଇନି, ଓଲଟା ଓଲଟା ଆସୁଛନ୍ତି। ସକାଳୁ ସକାଳୁ ଆସିକି ଏମାନେ ଖେଳିଲେଣି ଆଉ। ଇଏ ଗୋଟେ ପ୍ରକାର ଏକ୍ସରସାଇଜ ଆଉ। ହଉ, ଚାଲ ଯିବା।